ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦଭବା ରମ୍ୟତଟୀ ନଟାୟ ଘଟସ୍ତନୀନାಂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତି କିଲ ଶତଫଟାୟ। ହେ କୌତୁକ ଲମ୍ପଟି ଆରତତ୍ରାଣ ଦୀନବନ୍ଧୁ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା, ଆପଣଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପ୍ରଭୁ। ଧର୍ମର ଧାରା ଅତି ବିଚିତ୍ରା, ତେଣୁ କୁହାଯାଇଛି ଧର୍ମସ୍ୟ ସୂକ୍ଷ୍ମା ଗତି। ଏହି ଧର୍ମ ଏକ ଆଚରଣର ରୂପ। ଆମେ କୌଣସି ଲୋକର ସତ ଆଚରଣ ଦେଖିଲେ ସେଇଠି ହିଁ ଧର୍ମ ଜାତ ହୋଇଯାଏ, ଅର୍ଥାତ୍ ଧର୍ମର ସ୍ୱରୂପ ହିଁ ସେହିଠାରେ ପ୍ରକଟ ହୁଏ। ଗୋଟିଏ ସତ୍କର୍ମର ରୂପ ମନୁଷ୍ୟର କର୍ମରେ ଯେତେବେଳେ ପ୍ରତିଫଳିତ ହୁଏ, ତାର ପ୍ରତିଫଳନ ଘଟେ, ସେତେବେଳେ ହିଁ ଆମେ ଲୋକକୁ କହୁ ଧାର୍ମିକ। ଆଚ୍ଛା, ଏଇ ଧାର୍ମିକ ଥଟ୍ ଯୋଉ ଭାବନା, ଏଇ ଯୋଉ ଧାର୍ମିକ ଭାବନା, ଏଇ ଯେଉଁ ରିଲିଜନ ଥଟ୍, ଏଇଟା ମନୁଷ୍ୟର ମନରେ କିଭଳି ଭାବରେ ଉଦୟ ହବ, ଉଙ୍କି ମାରିବ, ଜାତ ହବ ନା? ଦେଖନ୍ତୁ, ପ୍ରଥମେ ଶୁଦ୍ଧ ଆହାର ଦ୍ୱାରା ମନୁଷ୍ୟର ଚିତ୍ତ ଶୁଦ୍ଧି ହୁଏ। ବର୍ତ୍ତମାନର ସମାଜରେ ସର୍ବତ୍ର ଆପଣ ଦେଖିବେ, ରାସ୍ତା କଡ଼ରୁ ଆରମ୍ଭ କରି ଏଭଳି ଭାବରେ କୋଉଠି ଆଉ ସ୍ଥାନ ନାହିଁ ଯୋଉଠିକି ବିକା ଖାଦ୍ୟ ମିଳୁଛି, ଅର୍ଥାତ୍ ଖାଦ୍ୟ ବିକା ହେଉଛି। ଲୋକ ରୋଡ଼ ଉପରେ ଠିଆ ହୋଇ, ରାସ୍ତା କାନ୍ଥରେ ଠିଆ ହୋଇ, ପଥ ପାର୍ଶ୍ୱରେ ଠିଆ ହୋଇ ଖାଦ୍ୟ କିଣିକିରି ଖାଉଛନ୍ତି। ଏଭଳି ଖାଦ୍ୟ ଦ୍ୱାରା ଚିତ୍ତ ଶୋଧନ ହୁଏ ନାହିଁ। ଖାଦ୍ୟର ପବିତ୍ରତା କେବଳ ପାଚକ ଉପରେ ନିର୍ଭର କରୁଛି। ପାଚକର ବିଚାର, ପାଚକର ଶାରୀରିକ ଶୋଧନ, ପାଚକର ମନ, ଏହାର ସବୁ ଉପରେ, ୟାର ସବୁ ଉପରେ ଖାଦ୍ୟର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ମହାଭାରତ ଯୁଦ୍ଧର ଆରମ୍ଭ ହେଇନି, ପାଞ୍ଚାଳୀଙ୍କର ଅଞ୍ଚଳକୁ ଅର୍ଥାତ୍ ବସ୍ତ୍ରକୁ ଘଞ୍ଚାଳିବା ପାଇଁ ଦୁର୍ଯ୍ୟୋଧନ କେଶାକର୍ଷଣ କରି ଦ୍ରୌପଦୀ ଯାଜ୍ଞସେନୀଙ୍କୁ ନେଇ ଆସିଲା ସଭା ମଝିକୁ। ସଭା ମଝିରେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଯେତେବେଳେ କୂଳବଧୂର ଦେହରୁ ବସ୍ତ୍ରକୁ ଦୁଷ୍ଟ ଦୁଃଶାସନ ଘଞ୍ଚାଳୁଥିଲା, ଟାଣୁଥିଲା, ଏ ହେଉଛି ଭାରତର ଇତିହାସର ଏକ କଳଙ୍କିତ ରୂପ।
ଏହାକୁ ସମସ୍ତ ରାଜନ୍ୟ ବର୍ଗ, ଏପରିକି ଗଙ୍ଗାଙ୍କର ପୁତ୍ର ଭୀଷ୍ମ ମଧ୍ୟ, ଆଚାର୍ଯ୍ୟ ଦ୍ରୋଣ ମଧ୍ୟ ଉପସ୍ଥିତ ଥିଲେ। ଅନ୍ଧ ଧୃତରାଷ୍ଟ୍ର ତ ପୁଅର ପ୍ରେମରେ ପଡ଼ି କେବଳ ଚକ୍ଷୁ ହରେଇ ନଥିଲେ, ବିବେକାନ୍ଧ ବି ହୋଇଯାଇଥିଲେ। ତେଣୁ ସେ ଦୁର୍ଯ୍ୟୋଧନର କଥାରେ ମଧ୍ୟ କିଛି କହିପାରୁନଥିଲେ। କୁଳବଧୂ ଲଗ୍ନ ହେଉଛି, ଗଙ୍ଗାଙ୍କ ପୁତ୍ର ଭୀଷ୍ମଦେବ ମଧ୍ୟ ବସିଛନ୍ତି ପିତାମହ। ଏ ସମୟରେ ଶକୁନି, ଯେ କି ଏତେ ବଡ଼ ମହାଭାରତର ମୂଳରେ ତାର ଏକ ବିଶାଳ ଭୂମିକା ଥିଲା, ସେ ଆସି ସ୍ୱସ୍ଥାନରେ ବସି ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ, ଯେ କି ହେଉଛନ୍ତି ପିତାମହ ଭୀଷ୍ମ, ତାଙ୍କୁ କହୁଛି, ହେ ବାଲ ବ୍ରହ୍ମଚାରୀ, ଭୀଷ୍ମ ତ ଆଜନ୍ମ ବିବାହ କରିନଥିଲେ, ଆଜି କୁଳବଧୂ ଯେ ବିବାହ କରିନାହାନ୍ତି ସେ ଆଜି ସଭା ଭିତରେ କୁଳବଧୂଙ୍କର ଏଇ ଯେଉଁ ବସ୍ତ୍ର ଓଟାରିବା ଘଟଣା ଦେଖିବା ପାଇଁ କିଭଳି ବସିଛନ୍ତି? କୁଳବଧୂର ଉଲଗ୍ନ ରୂପ ଦେଖିବାକୁ ବସିଛନ୍ତି ସଭାରେ। କାଳ ବିଳମ୍ବ ନ କରି ଦୁଷ୍ଟ କୁଟିଳ ଶକୁନିର ସହସା ଉତ୍ତର ଦେଇଥିଲେ ପିତାମହ ଭୀଷ୍ମ। କହିଲେ, ରେ କୁଟିଳ ଦୁଷ୍ଟ ଶକୁନି, ଶୁଣ, ତୁ ଏହା ଜାଣି ରଖ, ଦୁର୍ଯ୍ୟୋଧନର ପାପ ସିକ୍ତ ଅନ୍ନ ଭୋଜନ କରି ମୋର ମନର ଚରମ ଅଧୋଗତି ହେଇଛି। ମହାଭାରତ ଯୁଦ୍ଧରେ ଏହାର ଅନ୍ନ ଭୋଜନ ଜନିତ ଯେଉଁ ପାପ ରକ୍ତ ମୋର ଶିରା ପ୍ରଶିରାରେ ବହୁ ଅଛି, ସେଗୁଡ଼ିକ ସବୁ ପାର୍ଥ ଅର୍ଜୁନର ଶରାଘାତରେ ସମସ୍ତ ରକ୍ତ ମହାଭାରତ ଧର୍ମ ଯୁଦ୍ଧରେ ଭୂପତିତ ହବ, ତାପରେ ଯାଇ ମୁଁ ଶୁଦ୍ଧ ହେବି। ତୁ ଦୁଷ୍ଟ ବୁଦ୍ଧି, କୁଟିଳ ବୁଦ୍ଧି କ'ଣ ଜାଣିନାହୁଁ? ଏହା ହେଉଛି ଦୁର୍ଯ୍ୟୋଧନର ପାପ ସିକ୍ତ ଅନ୍ନ ଭୋଜନର ଫଳ। ତେଣୁ ଆପଣ ଦେଖନ୍ତୁ, ଯୁଗେ ଯୁଗେ ଏବେ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଯଦି ଗୋଟେ ଦୁଷ୍ଟ ସ୍ୱଭାବର ଲୋକ, ନଷ୍ଟ ସ୍ୱଭାବର ଲୋକ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କଲା, ଦୈନନ୍ଦିନ ଆପଣଙ୍କୁ ସକାଳୁ ସକାଳୁ ଜଳଖିଆଟିଏ ମାଗଣା ମାଗଣା ଖାଇବାକୁ ଦେଲା, ଚାହା କପେ ଖାଇବାକୁ ଦେଲା, ଏମିତି ଅନେକ ଦିନ ଆପଣଙ୍କର ତାଙ୍କର ଭିତରେ ଏଇଭଳି କଥା ଚାଲିଲା, ଦେଖିବେ ସେ ଦୁଷ୍ଟ ସ୍ୱଭାବର ଲୋକ ଯେତେବେଳେ ସମାଜରେ ଏକ ଜଘନ୍ୟ କାର୍ଯ୍ୟ କରିବେ, ସେତେବେଳେ ଯଦି ଆପଣଙ୍କୁ ସିଏ ଆସି କୁହନ୍ତି, ଆପଣ କହିବେ ନା, ସେଭଳି କିଛି ଖରାପ ହୋଇନାହିଁ। ଏଇଥିରୁ ଆପଣ କ'ଣ ଜାଣିଲେ? ଅନ୍ୟର ଖାଦ୍ୟ ଗ୍ରହଣ କଲେ ମନ ତା ଆଡ଼କୁ ନିଶ୍ଚିତ ଭାବରେ ଢଳିବ। ଏହା ହେଲା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ହେ ମୋର ବୁଦ୍ଧିମାନ ମନୁଷ୍ୟ, ତୁମେ ଅନ୍ୟର ଜିନିଷ ଗ୍ରହଣ କଲାବେଳେ ଭାବିବ, ଗିଫ୍ଟ ହେଉଛି ଗିଫ୍ଟ, ଯାହାକି ଆମର ପୁଣ୍ୟ ଶ୍ଲୋକ, ଯାହାଙ୍କୁ ମୁଁ ମୋର ହୃଦୟରେ ଗୁରୁ ବୋଲି ସମ୍ମାନ ଦିଏ, ସେ ହେଉଛନ୍ତି ଅବଦୁଲ କଲାମ, ଭାରତର ଏକ ଶ୍ରେଷ୍ଠ ମହାପୁରୁଷ। ମହାତ୍ମା ଗାନ୍ଧୀଙ୍କର ବୋଧେ ଜୀବାତ୍ମା ବୁଲୁଥିଲା, ଉପଯୁକ୍ତ ବ୍ୟକ୍ତିଙ୍କୁ ପାଇବା ପାଇଁ ପାଇଗଲା ପବିତ୍ର ମହାନ ପୁଣ୍ୟ ଶ୍ଲୋକ। ଅବଦୁଲ କଲାମଙ୍କର ମନ ଭିତରେ ବୋଧେ ପ୍ରବେଶ କରିଗଲା। ସେ ପୁଣ୍ୟାତ୍ମା କହିଛନ୍ତି, ଗିଫ୍ଟ ହେଉଛି ଏକ ଦାନ୍ତ ଭଙ୍ଗା ଯାଇନଥିବା ଗୋଖର ସାପ। ଅର୍ଥାତ୍ ତମେ ଗିଫ୍ଟ ଯଦି ଗ୍ରହଣ କଲ, ନିଶ୍ଚିତ ଭାବରେ ଦିନେ ନା ଦିନେ ତା ପ୍ରତି ତୁମର ରହିବ ଆନୁଗତ୍ୟ।
ତେଣୁ ଗିଫ୍ଟ ପ୍ରତି ସାବଧାନ। ଆଜିର ଏହି ଋଷିବାଣୀର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।